ଆଉ ଥରେ ହେବ କି କେରଳା 3? ଓଡ଼ିଶାରେ ଚାଲିଛି ନୂଆ ର୍ୟାକେଟ୍। ବାଂଲାଦେଶୀ ସାଜୁଛନ୍ତି କି କାର୍ପଟଦାର? ଉପକୂଳ ଅଞ୍ଚଳକୁ କରୁଛନ୍ତି କି ଟାର୍ଗେଟ? ମନ ଭିତରେ ଭରାଯାଉଛି କି ବିଷ? ହଁ ଦର୍ଶକ ବନ୍ଧୁ, ପାଣି ପିଇଲେ ଭଲ ହେଉଛି ଦେହ, ପ୍ରାର୍ଥନା କଲେ ଛାଡ଼ି ଯାଉଛି ଭୂତ, ନିମେଷକେ ସୁସ୍ଥ ହେବ ମଣିଷ, ସ୍ମରଣ କଲେ ରୋଗ ହୋଇବ ଭଲ। ଏଭଳି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ତାଳଚୁଆ ଅଞ୍ଚଳର। ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ତାଳଚୁଆ ଅଞ୍ଚଳର। ଭିଡିଓରେ ଜଣେ ମହିଳାଙ୍କୁ ମନ୍ତ୍ର ପାଣି ପିଆଇ ବାନ୍ତି କରାଯାଉଛି। ଆଉ କିଛି ବ୍ୟକ୍ତି ମାଇକ୍ ସାହାଯ୍ୟରେ ଧର୍ମର ନାଁ ଧରି ପ୍ରଚାର କରୁଛନ୍ତି ଆଉ ଦାବି କରୁଛନ୍ତି, ପ୍ରାର୍ଥନା କରି ଏହି ମନ୍ତ୍ର ପାଣି ପିଇଲେ ଦେହ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯିବ। ଜଣେ ଅସୁସ୍ଥ ମହିଳାଙ୍କୁ କେହି ଗୁଣି କରିଛି ବୋଲି ଦାବି କରି ଏଭଳି କାଣ୍ଡ କରୁଛନ୍ତି କିଛି ପୁରୁଷ ଓ ମହିଳା।
ଯୀଶୁଙ୍କ ନାମରେ ଦୂର, ଯୀଶୁଙ୍କ ନାମରେ ଦୂର, ଯୀଶୁଙ୍କ ନାମରେ ଦୂର। ହାଲେଲୁୟା। ଯୀଶୁଙ୍କ ନାମରେ, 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 ହାଲେଲୁୟା। ଛାଡ଼, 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 ଛାଡ଼। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ହାଲେଲୁୟା। ଯୀଶୁଙ୍କ ନାମରେ, ପିତାଙ୍କ ମନ୍ଦିରକୁ ଛାଡ଼ ଶୈତାନ। ଯୀଶୁଙ୍କ ନାମରେ ପିତାଙ୍କ ଗୃହକୁ ପ୍ରବେଶ କରିପାରିବୁ ନାହିଁ। ଯୀଶୁଙ୍କ ନାମରେ ଛାଡ଼।
ନିର୍ଦ୍ଦିଷ୍ଟ ଏକ ଘରେ 20ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଏକାଠି କରି ମାଇକ୍ରେ ନିଜ ଧର୍ମର ପ୍ରଚାର କରି ଅନ୍ୟମାନଙ୍କୁ ପ୍ରଭାବିତ କରୁଥିବା ବେଳେ ଅନ୍ୟ ଜଣେ ବ୍ୟକ୍ତି ଅସୁସ୍ଥ ଥିବା ମହିଳାଙ୍କ ଉପରେ କିଛି ପାଣି ଛିଞ୍ଚିବା ସହିତ ମହିଳାଙ୍କ ମୁଣ୍ଡରେ ହାତ ରଖି ମନ୍ତ୍ର ପଢୁଛନ୍ତି। ସେହିପରି ପୁରୁଷଙ୍କ ମୁଣ୍ଡରେ ମଧ୍ୟ ହାତ ରଖି ମନ୍ତ୍ର ପଢୁଛନ୍ତି। ଏଭଳି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତାଳଚୁଆ କେରୁଆପାଳ ପଞ୍ଚାୟତର ରାମଚନ୍ଦ୍ର ପ୍ରଧାନଙ୍କ ଘରେ ଏହି ପ୍ରାର୍ଥନା ସଭାର ଆୟୋଜନ କରାଯାଇଥିଲା। ରାମଚନ୍ଦ୍ରଙ୍କ ସହିତ ମଞ୍ଜୁଳାପଲ୍ଲୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଭାଗ୍ୟଧର ପରମାଣିକ ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଅନ୍ୟପଟେ ସେହି ସଭାରେ ନିଜ ଧର୍ମର ପ୍ରଚାର କରିବା ସହିତ କିଛି ଲୋକଙ୍କୁ ଧର୍ମ ପରିବର୍ତ୍ତନ କରିଥିବା ନେଇ ଅଭିଯୋଗ ହୋଇଛି। ତେବେ ଏଭଳି ଏକ ଅନ୍ଧବିଶ୍ୱାସକୁ ଲୋକଙ୍କ ମନ ଭିତରେ ପୁରାଇବା ସହ ସାଧାରଣ ଲୋକଙ୍କୁ ପ୍ରଭାବିତ କରି ଧର୍ମ ପରିବର୍ତ୍ତନ କରାଇବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଲୋକେ। ସେପଟେ ଜଣେ ଶିକ୍ଷକଙ୍କ ସମ୍ପୃକ୍ତି ଓ ଅନ୍ଧବିଶ୍ୱାସକୁ ଲୋକଙ୍କ ମନ ଭିତରେ କିଭଳି ପୁରାଇ ଧର୍ମାନ୍ତୀକରଣ କରାଯାଉଛି, ତାହା ସ୍ପଷ୍ଟ ବାରି ହୋଇପଡୁଛି। ତେଣୁ ଗତକାଲି ହିନ୍ଦୁ ସଂସ୍କୃତି ସୁରକ୍ଷା ସମିତି ତରଫରୁ ରାଜନଗର ତହସିଲଦାରଙ୍କୁ ଏକ ଦାବିପତ୍ର ଦେବା ସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଇଛି। ଭୁବନେଶ୍ୱରରୁ ସରୋଜ ରଥଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।